ରାଜ୍ୟ ବିଜେଡି ସରକାରଙ୍କ 23 ବର୍ଷ ଶାସନ କାଳରେ ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ଦ୍ରୁତ ଗତିରେ ବଢ଼ି ଚାଲିଥିବା ଏବଂ ଚରମ ସୀମାରେ ପହଞ୍ଚିଥିବା ତଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମେତ ଅନ୍ୟାନ୍ୟ କେନ୍ଦ୍ରୀୟ ଯୋଜନାରେ ହୋଇଥିବା ହେରଫେର, ଝାରସୁଗୁଡ଼ା ପୌରାଞ୍ଚଳରେ ସାଧାରଣ ନାଗରିକମାନେ ସବୁ କ୍ଷେତ୍ରରେ ଅବହେଳିତ ହେଉଥିବାର ଅଭିଯୋଗ ଆଣି ଝାରସୁଗୁଡ଼ା ବିଜେପି ତରଫରୁ ରାଜ୍ୟ ସମ୍ପାଦକ ତଥା ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରର ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ହଜାର ହଜାର ବିଜେପି କର୍ମୀ ଦଳୀୟ ଝଣ୍ଡା, ଟୋପି, ପ୍ଲାକାର୍ଡ ଆଦି ଧରି ଝାରସୁଗୁଡ଼ା ପୁରୁଣା ବସ୍ଷ୍ଟାଣ୍ଡଠାରୁ ଏକ ର୍ୟାଲିରେ ପୌର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଦାବିପତ୍ର ପ୍ରଦାନ କରିଥିଲେ।
କାହିଁକି ରାସ୍ତାରେ ଯେମିତି ନ ରହିବେ। ଆଉ ମୋର ବିଜେଡି ସରକାରକୁ ଅନୁରୋଧ, ଯେତେ ଶୀଘ୍ର ହଉ ଡିସେମ୍ବର ଆଗରୁ ଆମକୁ ଜମି ଯୋଗାଇ ଦିଆଯାଉ। ଆଉ ଗୋଟେ କଥା କହିବାକୁ ଚାହିଁବି, କିଛି ଲୋକଙ୍କୁ ପଟ୍ଟା ଦିଆହେଇଛି।
ଆଜି ଗରିବ ଲୋକ ମ୍ୟୁନିସିପାଲିଟି ଅଫିସ କେ ଦୌଡ଼ି ଦୌଡ଼ି ଥକି ଯାଉଛେ ରାସନ କାର୍ଡ ଗୋଟେ ବନାବାର ଲାଗି, କିନ୍ତୁ ଇନେ ରାସନ କାର୍ଡ ନି ବନବାର। ଉଲ୍ଟା ଯେନମାନଙ୍କର ରାସନ କାର୍ଡ ଅଛେ, ନରେନ୍ଦ୍ର ମୋଦି ସରକାର ସମସ୍ତଙ୍କର ଲାଗି ରାସନ ଦଉଛନ୍। ମାସେର ରାସନ ଦେଲେ 3 ମାସ ବନ୍ଦ, ଆଉ 4 ମାସ ବେଲେ ମାଗିଗଲେ ଆଜ୍ଞା। ଇନେ ଚେୟାରମ୍ୟାନ ଅଛନ୍ ବିଜୁ ଜନତା ଦଳର, ଇନେ ମନ୍ତ୍ରୀ ଥିଲେ, ଏଖେନ ବିଧାୟିକା ଅଛନ୍, କିନ୍ତୁ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଲୋକମାନକେ ତାଙ୍କର ମୌଳିକ ସୁବିଧା ବି ନି ମିଲବାର।